ଆଜି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିରାଟକାୟ 351 ଫୁଟର ତୁଳସୀମାଳ, 251 ଫୁଟର ପଦ୍ମମାଳ ସହ 151 ଫୁଟର ଗେଣ୍ଡୁମାଳ। ଆଉ ଏହିସବୁ ମାଳ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଏକଘରିଆରୁ ପୁରୀ ଶ୍ରୀକ୍ଷେତ୍ରକୁ ଯିବ। ସେଥିପାଇଁ ମାଳ ତିଆରି କାମରେ ଲାଗି ପଡ଼ିଥିଲେ ମହିଳାମାନେ। ସଂକୀର୍ତ୍ତନ କରି ଘଣ୍ଟ ଘଣ୍ଟା ବଜାଇ ଏକ ଆଧ୍ୟାତ୍ମିକ ପରିବେଶରେ ତୁଳସୀ ସବୁକୁ ତୋଳିଥିଲେ ଏକଘରିଆ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଭକ୍ତ। ନିଷ୍ଠା ଓ ଭକ୍ତିର ସହିତ ସେହି ମାଳ ସବୁକୁ ତିଆରି କରିଥିଲେ। ଦୀର୍ଘ ବର୍ଷ ଧରି ଏଠାରୁ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ଏହି ମାଳ ସବୁକୁ ପ୍ରସ୍ତୁତ କରି ପଠାଯାଇଥାଏ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣ ବ୍ରହ୍ମଦାରୁ ସ୍ୱରୂପ ଚତୁର୍ଦ୍ଧାମୂର୍ତ୍ତେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭାବରେ ଧାଇଁ ଆସିଛି ଶରଣ ଶ୍ରୀକ୍ଷେତ୍ର। ସବୁ ବର୍ଷ ବି ଆସୁଛି ଏଠିକି ତୁଳସୀ ଗୁନ୍ଥିବା ପାଇଁ। ଗଲା ଥର ରଥଯାତ୍ରାରେ ପୁରୀ ପଳେଇଥିଲି, ଆସିପାରିନଥିଲି। ଆଜି ଭୁବନେଶ୍ୱରରୁ ଆସିକିନା ମୁଁ ବାବନ୍ଧ ଦେଇ ଗାଁକୁ ଏଠି ପହଞ୍ଚିଛି। ଏଇଠି ଭାବରେ ଦୀନକୃଷ୍ଣ ଦାସ ସାଧନା ପୀଠରୁ ଯେତେବେଳେ ମନେ ପକେଇଦେଲେ ତୁଳସୀ ସେବା, ଘରୁ ବି ତୁଳସୀ ସେବା, ଏଠି ବି ଆସି ତୋଳିପାରେ, ଆଜି ବି ଆସି ତୋଳି ପାରିନି। ଯେତେବେଳେ ମନରେ ଜଗାକୁ ଯେମିତି ଡାକିଛି, ମୁଁ ସେଇ ରୂପରେ ପାଇଛି। ଶ୍ରୀମନ୍ଦିରରେ ଥିଲେ ବି ବହୁତ ଡାକ ଶୁଣିଛି ସବୁବେଳେ। ଏଇଠି ଯାହା ବି କହିଛି, ଯେତେବେଳେ ମନେ ପକେଇଲେ ଚିଣ୍ଟୁ ବାବାଙ୍କ ହାତରେ ତୁଳସୀ ସେବା ମୁଁ ପୁରୀ ମନ୍ଦିର କରେ, ମନେ ମନେ ବହୁତ ଖୁସିରେ ଡାକେ। ଏତିକି ମନରେ ଭାବେ ଯେ ଜଗା ଭାଇ ମୋ ପାଇଁ ସବୁ କିଛି କରନ୍ତି। ଆଜି ବି ମୁଁ କେମିତି ଭୁବନେଶ୍ୱରରୁ ଆସି ଏଇଠି ପହଞ୍ଚିଛି ଏତିକି ଜଲ୍ଦି, ଏତିକି ଇଏରେ, ସେ କଥା ହିଁ ସେଇ ଜଗନ୍ନାଥ ଜାଣେ।
ମାଳ ପ୍ରସ୍ତୁତ ହେବା ପରେ ଏସବୁ ବିରାଟକାୟ ତୁଳସୀ, ପଦ୍ମ ଓ ଗେଣ୍ଡୁମାଳ ସବୁ ନେଇ ଶରଣ ଶ୍ରୀକ୍ଷେତ୍ର ଏକଘରିଆରୁ ବାହାରିଥାଏ।
ବହୁତ ଖୁସି ଲାଗେ ଯେତେବେଳେ ବାବାଙ୍କ ହାତରେ ପଠେଇଥିବା ଜିନିଷଟା ମହାପ୍ରଭୁଙ୍କ ପାଖରେ ପହଞ୍ଚିଯାଏ। ଲାଗେ ଯେମିତି ଯେ ଆଉ ଯାହା ମନର କଥାଟା ମହାପ୍ରଭୁ ହିଁ ଶୁଣିଦେଲେ। କ୍ଷେତ୍ରକୁ ଆସିକି ବି ଆଜି ବହୁତ ଖୁସି ଲାଗୁଛି। 351 ଫୁଟର ତୁଳସୀ ମାଳ, 251 ଫୁଟର ପଦ୍ମ ଫୁଲ ମାଳ ଏବଂ 151 ଫୁଟର ଗେଣ୍ଡୁ ଫୁଲ ମାଳ ତିନି ଭାଇ ଭଉଣୀଙ୍କ ପାଖରେ ରଥାରୂଢ଼ ହୋଇଥିବେ ଯେତେବେଳେ ଲାଗି ହବ, ସୌଭାଗ୍ୟର କଥା। ଏଇ ଭାଗ୍ୟ ମହାପ୍ରଭୁଙ୍କ କୃପାରୁ ସବୁବେଳେ ଟିକେ ମିଳିଥାଉ, ତାଙ୍କ ସେବା କରିବାର ସୁଯୋଗ ମିଳିଥାଉ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ବିଷୟରେ ଆମେ କିଏ ବା କଥା କହିପାରିବା? ଇଏ ବରଷକୁ ଥରେ ଆସିଥାଏ ରଥଯାତ୍ରା। ରଥଯାତ୍ରାରେ ଜାତ ଦେଖିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ରତ୍ନ ସିଂହାସନରୁ ଆସିଥାନ୍ତି ରଥକୁ। ଜନଗହଳି ଭିତରେ ରଥ ଟଣା ହେଉଥାଏ, ମହାପ୍ରଭୁ ଜନ୍ମବେଦୀକି ଯାଇଥାନ୍ତି। ସେଇ ଜନ୍ମବେଦୀକି ଯାଇଥିବା ସମୟରେ ତାଙ୍କର ଯେଉଁ ଯେତିକି ଦିନ ରହିବା କଥା ରହିସାରିଲା ପରେ ଯେତେବେଳେ ସିଏ ଫେର ବାହୁଡ଼ି ଆସନ୍ତି ରତ୍ନ ସିଂହାସନ ପାଇଁ, ସେତିକି ବେଳେ ରଥରେ ମହାପ୍ରଭୁ ରଥାରୂଢ଼ ହୋଇ ବସିଥିବେ। ସେତିକି ବେଳେ ଏ କ୍ଷେତ୍ର ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର, ଏଇ କ୍ଷେତ୍ର, ଏଇ ମାଟି, ସୁଦୂର ଢେଙ୍କାନାଳ ମାଟିରୁ ମହାପ୍ରଭୁଙ୍କ ପାଇଁ 351 ଫୁଟର ତୁଳସୀର ମାଳ, 251 ଫୁଟର ପଦ୍ମର ମାଳ ଆଉ 151 ଫୁଟର ଗେଣ୍ଡୁର ମାଳ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ। ଆମ କାଳିଆ ସାଆନ୍ତେ ହେଲେ ଫୁଲ ଆଉ ତୁଳସୀର ଠାକୁର। ସିଏ ସମସ୍ତଙ୍କୁ ଚକ୍ର ଆଳରେ ରଖିବା ପାଇଁ ଆଉ ସମସ୍ତଙ୍କୁ ଚାହିଁ ରହିଥାନ୍ତି। ମହାପ୍ରଭୁ ଏଇ ଯୁଗର ଜଗତର ନାଥ ଜଗନ୍ନାଥ ହେଲେ ସତ୍ୟ, ଆଉ ତେବେ ସତ୍ୟ କେହି ନାହାନ୍ତି। ଆମ ମହାପ୍ରଭୁ ସବୁ କିଛି କରିପାରନ୍ତି ଆଉ ସବୁ କିଛି ବି ଦେଖି ବି ପାରନ୍ତି। ତାଙ୍କୁ ଥରଟିଏ ଭରସା କରିଥିଲେ ମହାପ୍ରଭୁ ସବୁ କିଛି କରିଦିଅନ୍ତି। ତାଙ୍କୁ ଆମେ ସମସ୍ତେ ଆହୁରି ଅଧିକାରୁ ଅଧିକା ସେଇ ମହାପ୍ରଭୁଙ୍କୁ ଭଲ ପାଇବା ଆଉ ମହାପ୍ରଭୁ ନିହାତି ସମସ୍ତଙ୍କୁ ଚକ୍ର ଆଳରେ ଘଣ୍ଟ ଗୋଡ଼େଇ ଏମିତି ମହାପ୍ରଭୁ ସମସ୍ତଙ୍କୁ ରଖିଥିବେ। ଏଇ ସେବା ଏମିତି ସବୁ ବର୍ଷ ପରି ଜାରି ରହିଥିବ। ମହାପ୍ରଭୁ ଯେତେ ଦିନ ଚାହିଁଛନ୍ତି ଏ ସେବା କିନ୍ତୁ ଚାଲିଥିବ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।